ମନରୂପକ ଭ୍ରମର ସ୍ୱତଃ ଆପେ ଆପେ ଆକର୍ଷିତ ହେଇଯାଉଛି। ତାରି ଭିତରୁ ମଧୁ ସଂଗ୍ରହ କରିବ, ମଧୁ ଆସ୍ୱାଦନ କରିବ, ମଧୁ ଆସ୍ୱାଦନ କରି ଜୀବନ ମୁକ୍ତି ହେଇଯିବ।
ଗଜପତି ମହାରାଜ ଦେଖିପାରୁଛୁ।
ଗଜପତି ମହାରାଜ ଆସୁଛନ୍ତି, ମସ୍ତକରେ ବୀର ପଗଡ଼ି ପରିଧାନ କରିଛନ୍ତି, ଧବଳ ବସ୍ତ୍ର। ଇଏ ଧବଳ ବସ୍ତ୍ର ପ୍ରମାଣିତ କରେ ସତ୍ୟ ବା ସତ୍ୟତାର ପ୍ରତୀକ, ବୀରତ୍ୱର ପ୍ରତୀକ, ସେବକର ପ୍ରତୀକ। ସେବକ ନହେଲେ ବୀରତା ଆସିପାରିବନି। ଆମେ ସେବା କରିପାରିଲେ ବୀରତ୍ୱ ପ୍ରତିଭାତ ହେଇପାରିବ। ସତ୍ୟମ ଏବଂ ଜୟତେ ନାନୃତମ ସତ୍ୟନୁପନ୍ଥା ବିତତୋ ଦେବଯାନମ ଜେନାକ୍ରମନ୍ତ୍ୟ ଋଷୟୋ ହ୍ୟାପ୍ତ କାମ ଯତ୍ର ସତ୍ୟମ୍ୟୁ ପରମಂ ନିଧାନମ। ଅର୍ଥାତ୍ ଦର୍ଶଉଛନ୍ତି ସତ୍ୟ କେବଳ ଜୟଯୁକ୍ତ ହୁଏ, ଅସତ୍ୟ ନୁହେଁ। ସତ୍ୟରେ ଦେବତାମାନଙ୍କର ପଥ ଉନ୍ମୁକ୍ତ। ଦେଖନ୍ତୁ, ବୈଜୟନ୍ତୀ ବାଜା ବାଜୁଛି। ଆଧୁନିକ ଯୁଗରେ ଆମେ ଅନେକ ସଭ୍ୟତାର ଦ୍ୱାହିରେ ବିବିଧ କାର୍ଯ୍ୟ, ବିବିଧ ବାଦ୍ୟ ସୃଷ୍ଟି କରିଥିଲେ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ପ୍ରାଚୀନତାକୁ ଭୁଲି ନାହାନ୍ତି। ବୈଜୟନ୍ତୀ ବାଦ୍ୟ ବାଜିବ, ଏପଟେ ଦୁହୁଡ଼ି ସେବକମାନେ ଆଲୋକ ଦୀପକ ଦେଖେଇବେ। ସେତେବେଳେ ନଥିଲା ଆଲୋକର ବ୍ୟବସ୍ଥା, ଯେଉଁ ଦିହୁଡ଼ି ଲାଗୁଥିଲା ତାକୁ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ବଞ୍ଚେଇ ରଖିବା ପାଇଁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛନ୍ତି। ଗଜପତି ବର୍ତ୍ତମାନ ପ୍ରକଟିତ ହେଇଗଲେଣି। ସୁନ୍ଦର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ସିଂହଦ୍ୱାର ନିକଟରେ ଯେତେବେଳେ ତାନଜାନ ରହିଲା, 22 ପାହାଚ ପଟେ ଆନନ୍ଦ ବଜାର ଦେଇ ଗଜପତି ମହାରାଜା ସ୍ନାନ ମଣ୍ଡପକୁ ବିଦ୍ୟମାନ କରୁଛନ୍ତି। ବର୍ତ୍ତମାନ ପ୍ରଥମେ ବଳଭଦ୍ରଙ୍କ ନିକଟକୁ ଯିବେ। ବଳଭଦ୍ର ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳ। ବଡ଼ ଭାଇ ଇଏ ହେଉଛନ୍ତି ବଡ଼। ଇଏ କାହିଁକି ବଳରାମ ନା ବଳରେ କେହି ନୁହେଁ ସମ, ତେଣୁ ମୋ ନାମ ବଳରାମ। ତାଙ୍କ ପାଖରେ ନେଉଛାଳି ହେଉଛନ୍ତି, ପ୍ରଣିପାତ ଜ୍ଞାପନ କରୁଛନ୍ତି। ତାପରେ ଯିବେ, ଦେଖନ୍ତୁ ପ୍ରଣାମ କରୁଛନ୍ତି। ପ୍ରଣମସ୍ୟ ବଳଦେବ ସର୍ବକ୍ଷେତ୍ରେ ମଧୀଶ୍ୱର ସର୍ବାନಂ କୁରୁ ମେ ଦେବ ତଦପାଦେ ଶରଣାಂ ଗତଃ। ହେ ବଳରାମ, ହେ ବଳିଆର ଭୁଜ, ତୁମେ ହେଉଛ ଅନନ୍ତ ଶକ୍ତିର ଆରାଧିତ ପ୍ରତୀକ।
ଓକେ, ଟିକେ ଅଟକାଉଛୁ ଶୀତ ଶତପଥୀ, ଆପଣଙ୍କୁ କ୍ଷମା ଚାହିଁବି, ଫେରୁଛି ଆପଣଙ୍କ ପାଖକୁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଲଗାତାର ଭାବରେ ସହଯୋଗୀ ପୁରୀରୁ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଇଏ ଯେଉଁ ଦିବ୍ୟ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ଗଜପତି ମହାରାଜା ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ସ୍ନାନ ମଣ୍ଡପରେ ଆମେ ତାଙ୍କୁ ଦେଖୁଛୁ।
ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ପରିବେଶ ସୃଷ୍ଟି ହେଇଥିଲା ଦିବ୍ୟ ଜଳ ବିଜେ ଏବଂ ପୂଜା ଏବଂ ସ୍ନାନ ସମୟରେ, ସେ ଦିବ୍ୟ ସ୍ନାନ ବୋଧହୁଏ ଏଭଳି ଦୃଶ୍ୟ ବୋଧହୁଏ କେବେ ଦେଖିନଥିଲା ଏବଂ ଚର୍ମଚକ୍ଷୁରେ ଏଭଳି ଏକ ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଲା। ଏବଂ ଯଥେଷ୍ଟ ପୂର୍ବରୁ ସ୍ନାନ ନୀତି ମଧ୍ୟ ସମ୍ପନ୍ନ ହେଲା। ଦିବ୍ୟ ସ୍ନାନ ନୀତି, ଯେଉଁ 108 କୁମ୍ଭ ଜଳ ଶୀତଳାଙ୍କ କୂଅରୁ, ସୁନା କୂଅରୁ ଆସିଥିଲା, ଅଧିବାସ ହୋଇ ରହିଥିଲା ଏବଂ ଅଧିବାସ ଜଳକୁ ରଖିଲେ ଗରାବଡ଼ୁ ସେବକମାନେ ଏବଂ ଗରାବଡ଼ୁ ସେବକମାନେ 35 କୁମ୍ଭ ଜଳ ଠିକ୍ ଜଗନ୍ନାଥଙ୍କ ସମ୍ମୁଖରେ ଏବଂ ସୁଭଦ୍ରାଙ୍କ ସମ୍ମୁଖରେ 22 କୁମ୍ଭ ଜଳ, 33 କୁମ୍ଭ ଜଳ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ସମ୍ମୁଖରେ ଏବଂ 18 କୁମ୍ଭ ଜଳ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ସମ୍ମୁଖରେ ରଖିବା ପରେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିବା ପରେ ଯେଉଁ ଦିବ୍ୟ ଦୃଶ୍ୟ ଯିଏ ଏହି ସ୍ଥାନରେ ରହି ଦେଖିଥିବ ସେ ହିଁ ଅନୁଭବ କରିପାରିଥିବ କିଭଳି ଭାବେ ଗୋଟେ ପଟେ ଇନ୍ଦ୍ରଦେବ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ସେପଟେ ମହାପ୍ରଭୁଙ୍କ ଉପରେ ପୂଜାପଣ୍ଡା ସାମନ୍ତ ଜଳ ଲାଗି କରୁଛନ୍ତି। ତାଙ୍କୁ ମେକାପ ସେବକମାନେ ସେ ଜଳକୁ ପିଙ୍ଗଣ ମାଧ୍ୟମରେ ପ୍ରଦାନ କରୁଛନ୍ତି। ଓଫ, କି ଦିବ୍ୟ ଦୃଶ୍ୟ! ଏବେ ଆପଣ ଯେଉଁ ବିଜେ କାହାଳି ଶୁଭିବାକୁ ମିଳୁଛି ତାମଜାମରେ, ଶ୍ରୀନହରରୁ ବାହାରିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ତାମଜାନରେ ବସି ସେ ସିଂହଦ୍ୱାର ସମ୍ମୁଖକୁ ଗଲେ ଏବଂ ଆଉ କିଛି ସମୟ ପରେ ପବିତ୍ର ଛେରା ପହଁରା ନୀତି ସମ୍ପନ୍ନ କରାଯିବ। ଏବଂ ସବୁଠାରୁ ବଡ଼ ଦୃଶ୍ୟ ହେଉଛି ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କ ପରିବାର ସହ ଶ୍ରୀମନ୍ଦିରକୁ ଯାଇଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। କିନ୍ତୁ ଆଜି ଯେହେତୁ ଦେବନୀତି କରିବା ପାଇଁ ଯାଉଛନ୍ତି, ମହାପ୍ରଭୁଙ୍କ ସେବାନୀତି କରିବା ପାଇଁ ଯାଉଛନ୍ତି, ସେ ଧର୍ମଦ୍ୱାର ପୂର୍ବଦ୍ୱାର ଦେଇ ପ୍ରବେଶ କରିଛନ୍ତି। ପୂର୍ବଦ୍ୱାରର ଠିକ୍ ସମ୍ମୁଖରେ ତାମଜାନରୁ ଓହ୍ଲେଇଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଅପେକ୍ଷା କରିଛନ୍ତି ସମସ୍ତ ସେବକମାନେ, ଯେଉଁମାନେ ଛେରା ପହଁରା ନୀତିରେ ସମ୍ପୃକ୍ତ ସେବକ, ସେ ମୁଦୁଲି ସେବକ ହୁଅନ୍ତୁ, ସେ ମେକଅପ୍ ସେବକ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସେବକମାନେ ଯେଉଁମାନେ ଛେରା ପହଁରାରେ ସମ୍ପୃକ୍ତ ରହିଥାନ୍ତି, ସମସ୍ତେ ଅପେକ୍ଷାରତ। ଆଉ ବୋଧହୁଏ କିଛି ମୁହୂର୍ତ୍ତର ଅପେକ୍ଷା, ଗଜପତି ମହାରାଜ ଦିବ୍ୟସିଂହ ଦେବ ପହଞ୍ଚିବେ ଦେବସ୍ନାନ ମଣ୍ଡପ ଉପରେ ଏବଂ ଛେରା ପହଁରା ନୀତିକାନ୍ତି ସମ୍ପନ୍ନ ହେବ। ଛେରା ପହଁରା ନୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ହାତୀ ବେଶ ଏବଂ ହାତୀ ବେଶରେ ବିଭୂଷିତ ହୋଇ ମହାପ୍ରଭୁ ସକାଳ ଧୂପ ପାଇବେ ଏବଂ ବିବାହର ଚତୁର୍ଥୀ ହୋମ ସରିଗଲା। ସରିଗଲା ପରେ ଭାଇ ଭଉଣୀ ହୋଇ ଜ୍ୟେଷ୍ଠା ସ୍ନାନ, ଜ୍ୟେଷ୍ଠା ମଣ୍ଡପ, ଦେବସ୍ନାନ ମଣ୍ଡପକୁ ଆସିକିରି ପହଞ୍ଚିଲେ। ଗାଧେଇ ନଥିଲେ। ସକାଳୁ ସକାଳୁ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ହୋଇ ଯେତେବେଳେ ପହଞ୍ଚିଲେ ଦେବସ୍ନାନ ମଣ୍ଡପ ଉପରେ, ମଙ୍ଗଳ ଆଳତୀ ନୀତି ମଧ୍ୟ ରତ୍ନ ସିଂହାସନ ଶ୍ରୀବତ୍ସ ଖଣ୍ଡଶାଳାରେ ସମ୍ପନ୍ନ ହୋଇନଥିଲା। ଏହି ସ୍ଥାନରେ ସମସ୍ତ ଭକ୍ତଗଣମାନେ ସେଇ ଦୃଶ୍ୟ, ସେ ଦିବ୍ୟ ଦୃଶ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ପାଇଲେ। ମଙ୍ଗଳ ଆଳତୀ ପରେ ଅବକାଶ ନୀତି, ଅବକାଶ ନୀତି ପରେ ଅଧର ପୋଛା ନୀତି ଦତ୍ତ ମହାପାତ୍ର ସେବକମାନେ ସମ୍ପନ୍ନ କରିବା।
କିନ୍ତୁ ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ରହିଥିଲେ। ଫେରିବୁ ମଧୁସୂଦନ ଆପଣଙ୍କ ପାଖକୁ। ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଶ୍ରୀଯୁକ୍ତ ଶତପଥୀ, ଇଏ ନିଶ୍ଚିତ ଭାବରେ ଇଏ ଏକ ଦିବ୍ୟ ଦୃଶ୍ୟ ଏବଂ ଇଏ ପରମ୍ପରା ଇଏ ଆଦ୍ୟରୁ ରହିଆସିଛି ଯେ ଆଦ୍ୟ ସେବକ ଯାଇ ଛେରା ପହଁରା କରିବେ ଏବଂ ବର୍ତ୍ତମାନ ନୀତିକାନ୍ତି ବି ଆରମ୍ଭ ହୋଇସାରିଛି।
ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ବଳରାମଙ୍କ ପାଖରେ ପ୍ରଣିପାତ ଜ୍ଞାପନ କରୁଛନ୍ତି ଗଜପତି ଦିବ୍ୟସିଂହ ଦେବ। ପ୍ରଣତ ମୁଦ୍ରାରେ ପ୍ରଣିପାତ କଲେ। କ'ଣ କହିଲେ ନା, ହେ ମହାପ୍ରଭୁ, ବଳଭଦ୍ରଂ ବଳନମତಂ ନୀଳାଚଳେତି ମଞ୍ଜୁଳಂ ହଳಂ ଚ ମୁସଳଂ ଚୈବଂ ଦଧନ୍ତଂ ରତ୍ନଭୂଷିତಂ ପୁଣ୍ୟନ୍ଦୁ କାଶଧବଳಂ ଦିବ୍ୟ କୁଣ୍ଡଳ ମଣ୍ଡିତಂ ପଶ୍ୟତାଂ ସ୍ମରତାଂ ଚାପି କାମଦଂ ଚ ଯଦି ବୁଦ୍ଧା। ତେଣୁ ବଳରାମଙ୍କୁ ପ୍ରଣିପାତ ଜ୍ଞାପନ କରି ବର୍ତ୍ତମାନ ଆସି ସାକ୍ଷାତ ପରଂ ବ୍ରହ୍ମ ବିଶ୍ୱ କଲ୍ୟାଣମୟ କୋଟି ବ୍ରହ୍ମାଣ୍ଡ କର୍ତ୍ତା ଅଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟି ଅସି ଅଘଟଣ ଘଟଣ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ନିକଟରେ ପ୍ରକଟିତ ହେଇଯାଇଛନ୍ତି। ପ୍ରଣିପାତ ଜ୍ଞାପନ କରୁଛନ୍ତି, ହେ ମହାପ୍ରଭୁ, ଆପଣ ହିଁ ସଚରାଚର ବ୍ରହ୍ମାଣ୍ଡର ରାଜା। ହେ ମଣିମା, ମୁଁ ସାଧାରଣ ସେବକଟିଏ, ଆଉ କିଛି ନାହିଁ ମୋ ପାଖରେ, କେବଳ ସେବା କରିବାର ମନୋବୃତ୍ତି ଟିକେ ମୋତେ ସତତ ପ୍ରଦାନ କରନ୍ତୁ, ଆଉ କିଛି ଆଶା କରୁନି ମହାପ୍ରଭୁ। ଏଇ ମାନସିକତା ପୋଷଣ କରିବା ରାଜାର ଧର୍ମ। ରାଜାଙ୍କର ବାସ୍ତବ ଧର୍ମ କ'ଣ ନା, ହୃଦ ପଛେ ଜଳେ ବିଦ୍ୟୁତ ନଳେ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳନ୍ତି ପରଜା, ସେହି ତା ପରମ ରାଧିୟ। ରାଜା ସବୁବେଳେ ନିଜ ପାଇଁ ଚିନ୍ତା କରନ୍ତିନି, ବ୍ରହ୍ମାଣ୍ଡର ବ୍ୟକ୍ତି ସତ୍ତାଙ୍କ ପାଇଁ, ସଚରାଚର ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ସତତ ପ୍ରୟାସୀ ହୁଅନ୍ତି ରାଜା। ରାଜା କେବେ ନିଜ ପାଇଁ ପକ୍ଷିକ ଚିନ୍ତାଧାରା ଭିତରେ ଭାବନା ନିଅନ୍ତିନି। ସେଇଭଳି ଭାବରେ ରାଜା ମଧ୍ୟ ପ୍ରଣାମ କରୁଛନ୍ତି, ହେ ମହାପ୍ରଭୁ, ଆପଣ କ'ଣ ନା ପରୋ ବ୍ରହ୍ମା ପୂଜ୍ୟ କୁବଳୟୋ ଦଳୋ ତତ୍ ଫୁଲନୟନମ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ। ମହାପ୍ରଭୁ ରାଧାଙ୍କୁ ଆଲିଙ୍ଗନ କରି ଆପଣଙ୍କର ଏଇ ରୂପ ହେଇଯାଇଛି ମହାପ୍ରଭୁ। ରାଧାକୃଷ୍ଣ ବେନି ଅଙ୍ଗେ ଏକ ରୂପ ହୋଇ ନୀଳାଦ୍ରି କଟକେ ପ୍ରଭୁ ବିରାଜିତ ଥାଇ। ଜଗନ୍ନାଥ ରୂପ ନୀଳାଦ୍ରି କଟକରେ ରାଧା ଓ କୃଷ୍ଣଙ୍କର ଅପୂର୍ବ ଯୁଗଳବନ୍ତୀ, ଅପୂର୍ବ ମିଳନର ଦୃଶ୍ୟ ଆମେ ଦର୍ଶନ କରୁଛେ। ନିଉଛାଳି ହେଉଛନ୍ତି ଗଜପତି, ପ୍ରଣାମ କରୁଛନ୍ତି। କ'ଣ କହୁଛନ୍ତି ନା, ମଲ୍ଲି ଚମ୍ପକ ଜାତି କାଶ ତୁଳସୀ ପୂର୍ଣ୍ଣାଙ୍ଗ ସଦକେତକୀ କୁଦାତ୍ୟୁତମ ପୁଷ୍ପଜାଲ ରଚିତା ମାଳା ଚୂଳା ମଞ୍ଜୁରୀ ଭଗତ୍ୟା ମୟା ଦତ୍ତା ସମ୍ପ୍ରଗୃହୀତା ପ୍ରଭୋ ତ୍ୱಂ ଗୃହಂ ଦେବ। ହେ ମହାପ୍ରଭୁ, ଏତିକି ପ୍ରାର୍ଥନା କରୁଛି, ଇଏ ସଚରାଚର ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ୟକ୍ତି ସୁଖ ଶାନ୍ତିରେ କାଳାତିକ୍ରମ କରନ୍ତୁ। କାରଣ ଦେଖନ୍ତୁ, ଆଳତି କରାଗଲା, ଏ କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରମ ଦର ସଂସ୍ଥିତେନ ଆହା ପ୍ରଦୀପ ଭାଷା ସହସା ଗତେନମ ନିରାଜନମ ତେ ଚରଣମ କରୋମି। ହେ ମହାପ୍ରଭୁ, ଅମା ଅନ୍ଧକାରକୁ ଦୂରୀଭୂତ କରିଦିଅ। କର୍ପୂରବର୍ତ୍ତୀ ସଂଯୁକ୍ତ ଏ କର୍ପୂର ବର୍ତ୍ତିକା ସହିତ ଅମା ଅନ୍ଧକାର ଦୂରୀଭୂତ ହେଇଯାଉ। ପ୍ରଭୁ, ଆଉ କ'ଣ ଦେଇପାରିବୁ? କାରଣ ଆମେ ଜାଣିଛୁ, ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ ଜାତି କ୍ଷୟଂ ଯୌବନ ପ୍ରତ୍ୟାୟା ବିଗତା ପୁନର୍ନ ଦିବସା କାଳୌ ଜଗତ ଭକ୍ଷକ ଲକ୍ଷ୍ମୀ ସ୍ତ୍ୱୟାଃ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁଜ୍ଜଳଂ ଜୀବନಂ ତସ୍ମାତ୍ ମାଂ ଶରଣାଙ୍ଗତଂ ଶରଣଦଃ ତ୍ୱଂ ରକ୍ଷ ରକ୍ଷାଧୁନା। ଜଗନ୍ନାଥ ସଂସ୍କୃତି ବୈଚିତ୍ରମୟ ସଂସ୍କୃତି, ବିଶ୍ୱ ବ୍ରହ୍ମାଣ୍ଡକୁ ବାର୍ତ୍ତା ଦଉଛି। ଜଗନ୍ନାଥ ସଂସ୍କୃତି କ'ଣ ବାର୍ତ୍ତା ଦଉଛି?
ଆଜ୍ଞା,
ଯେଡ଼େ ମାନି ହ, ଯେଡ଼େ ଜ୍ଞାନୀ ହ, ଯେଡ଼େ ଧନୀ ହ, ଯେଡ଼େ ପ୍ରତିପତ୍ତିଶାଳୀ ହ, କିନ୍ତୁ କାଳିଆ ପାଖରେ ନତମସ୍ତକ ତତେ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଅନେକ ସୁନ୍ଦର ବାର୍ତ୍ତା ଦେଇଥାଏ ଜଗନ୍ନାଥଙ୍କ ପରମ୍ପରା, ମାନବୀୟ ଲୀଳାଳ ଇଏ ହେଉଛି ଏକ ନିଦର୍ଶନ।
କାରଣ
ଶୀତ ଶତପଥୀ, ଫେରୁଛୁ ଆପଣଙ୍କ ପାଖକୁ। ମଧୁସୂଦନ ପୁରୀରୁ ଆମ ସହ ରହିଛନ୍ତି। ମଧୁସୂଦନ, ଇଏ ଯେଉଁ ଦିବ୍ୟ ଦୃଶ୍ୟ ଆମେ ଦେଖିପାରୁଛୁ, ନୀତିକାନ୍ତି ବର୍ତ୍ତମାନ ଚାଲିଛି, ଆପଣ ଆକୁ କେମିତି ବର୍ଣ୍ଣନା କରିବେ ପୁରୀରୁ ରହି?
ଦେଖନ୍ତୁ, ଛେରା ପହଁରା ଇଏ ଗୋଟେ କର୍ତ୍ତବ୍ୟ ରହିଥାଏ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏବଂ ଗୋଟେ ଦାୟିତ୍ୱ ରହିଥାଏ ଶ୍ରୀ ଜଗନ୍ନାଥଙ୍କ ପ୍ରତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଚାମର ହଲାଇ ସେ ମାନେ ଚାମର ହଲାଇ ସେବା କରୁଛନ୍ତି। ଚାମର ସେବା ଆପଣ ଦେଖୁଥିଲେ, ବନ୍ଦାପନା କରିବା ପରେ ଚାମର ସେବା ମଧ୍ୟ ସମ୍ପନ୍ନ କରାଗଲା। ଏବଂ ଏଇ ଯେଉଁ ଛେରା ପହଁରା ନୀତି ପ୍ରଥମେ ବଳଭଦ୍ରଙ୍କ ବାଡ଼ରେ ବଳଭଦ୍ର ମହାପ୍ରଭୁଙ୍କର ସେ ଛେରା ପହଁରା ନୀତି ସମ୍ପନ୍ନ କଲେ, ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଛେରା ପହଁରା ନୀତି ସମ୍ପନ୍ନ କଲେ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ମଧ୍ୟ ଛେରା ପହଁରା ନୀତି ସମ୍ପନ୍ନ କରିବା ପରେ ସେ ଫେରିଯିବେ ଗଜପତି ଶ୍ରୀନହରକୁ। ତେଣୁ ଏଇ ଦିବ୍ୟ ଦୃଶ୍ୟ ଦେଖନ୍ତୁ, କିଭଳି ସେ ଅପୂର୍ବ ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି। କେତେ ପ୍ରକାରର ଯେଉଁ ସେବା ଯେଉଁ ରହିଛି ଗଜପତି ମହାରାଜଙ୍କର, ଗୋଟିଏ ପରେ ଗୋଟିଏ ସେବା କରୁଛନ୍ତି ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତାଙ୍କୁ ସହଯୋଗ ଯୋଗାଇ ଦେଉଛନ୍ତି ସମସ୍ତ ଶ୍ରୀଅଙ୍ଗ ଲାଗି ସେବକମାନେ। ତେଣୁ ଏଇ ଯେଉଁ ଦିବ୍ୟ ସେବା ଆପଣ ଦେଖିପାରୁଥିଲେ, ବଳଭଦ୍ର ମହାପ୍ରଭୁଙ୍କର ସେଇ ସମସ୍ତ ଛେରା ପହଁରା ନୀତି ସମ୍ପନ୍ନ କରିବା ପରେ ଜଗନ୍ନାଥ ମହାପ୍ରଭୁ ଏବଂ ଶେଷରେ ଦେବୀ ସୁଭଦ୍ରା କାମ୍ପଲ୍ୟ ବାସିନୀ ଦେବୀ ସୁଭଦ୍ରାଙ୍କର ମଧ୍ୟ ସେଇଭଳି ଭାବେ ଛେରା ପହଁରା ନୀତି ସମ୍ପନ୍ନ କରୁଛନ୍ତି। ଏବଂ ଏ ଯେଉଁ ବନ୍ଦାପନା ନୀତି, ଏକୁ ରାଜନୀତି ବନ୍ଦାପନା କୁହାଯାଇଥାଏ। ଏବଂ ଏସବୁ ଯେଉଁ ଛେରା ପହଁରା ଯେ କେବଳ ଯେ ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ଏହା ସମ୍ପନ୍ନ କରିଥାନ୍ତି, ଛେରା ପହଁରା ନୀତି ତିନି ରଥରେ ମଧ୍ୟ ସମ୍ପନ୍ନ କରିଥାନ୍ତି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଏବଂ ଯେତେବେଳେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥାଏ, ଅନୁଷ୍ଠିତ ହୋଇଥାଏ, ସେ ସମୟରେ ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା ନୀତି ସମ୍ପନ୍ନ କରିଥାନ୍ତି। ଏଇ ଯେଉଁ ସେବା, ଏ ସେବା ଗୋଟେ ପରମ ସେବା, ଯେଉଁ ସେବା ପ୍ରଥମ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏ ସମ୍ପନ୍ନ କରିଥାନ୍ତି। ଦେଖନ୍ତୁ ଯେ ବିଜେ କହଳି ବାଜି ଉଠୁଛି ଏବଂ ମହାପ୍ରଭୁଙ୍କ ନିକଟରେ ସେ ସେବା ସମ୍ପନ୍ନ କରିବା ପରେ ଶେଷରେ ଦେବୀ ସୁଭଦ୍ରାଙ୍କ ସମ୍ମୁଖ ଭାଗରେ ଗଜପତି ମହାରାଜ ଦଣ୍ଡାୟମାନ ହୋଇ ପ୍ରଣିପାତ ହୋଇ ମାଙ୍କର ସେ ସେବାନିଷ୍ଠ ଅଛନ୍ତି। ଏବଂ ମୁଁ ପୂର୍ବରୁ କହୁଥିଲି ଯେ ଗଜପତି ମହାରାଜ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେତେବେଳେ ମହାପ୍ରଭୁଙ୍କ ପ୍ରତି ସେବା ନଥାଏ ତାଙ୍କର, ସେ ଦର୍ଶନ କରିବା ପାଇଁ ଆସନ୍ତି। ତେଣୁ ଦର୍ଶନ କରିବା ପାଇଁ ସେ ଦକ୍ଷିଣ ଦ୍ୱାର ଅଶ୍ୱ ଦ୍ୱାର ଦେଇ ପ୍ରବେଶ କରନ୍ତି। କିନ୍ତୁ ଯେତେବେଳେ ସେବା, ଯେହେତୁ ମହାପ୍ରଭୁଙ୍କର ଏହା ଏକ ଅତ୍ୟନ୍ତ ଅତ୍ୟନ୍ତ ମାନେ ସେବାନିଷ୍ଠ ସେବା ରହିଥାଏ, ସେଥିପାଇଁ ସେ ଧର୍ମଦ୍ୱାର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କର ସେବା କରିଛନ୍ତି। ତାମଜାନକୁ କାନ୍ଧେଇ କାନ୍ଧେଇ ଦଳବେହେରା ସେବକମାନେ, ଯେଉଁମାନେ ଗଜପତି ମହାରାଜଙ୍କର ସେବକ, ସେମାନେ ଧରିକିରି ଆସିଥିଲେ ଏବଂ ବିଜେ କାହାଳି ବାଜି ଉଠିଲା ଏବଂ ଶ୍ରୀନହରରେ ଅନେକ ନୀତିକାନ୍ତି ସମ୍ପନ୍ନ ହେବା ପରେ ହିଁ ଗଜପତି ମହାରାଜ ସିଂହଦ୍ୱାର ଦେଇ 22 ପାହାଚ ହୋଇ ଆନନ୍ଦ ବଜାର ଏବଂ ଆନନ୍ଦ ବଜାର ଦେଇ ଦେବସ୍ନାନ ମଣ୍ଡପରେ ଉପସ୍ଥିତ ହୋଇ ଛେରା ପହଁରା ନୀତି ସମ୍ପନ୍ନ କରୁଛନ୍ତି। ଏବଂ ଏହି ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେବେ। ରାଘବ ଦାସ ମଠ ତରଫରୁ ପ୍ରଦାନ କରାଯାଇଥିବା ସେ ହାତୀ ବେଶ ଏବଂ ଗୋପାଳ ତୀର୍ଥ ମଠ ତରଫରୁ ପ୍ରଦାନ କରାଯାଇଥିବା ହାତୀ ବେଶ, ଜଗନ୍ନାଥଙ୍କର ହାତୀ ବେଶ, ଦେବୀ ସୁଭଦ୍ରାଙ୍କର ସେ ବେଶ ଅପୂର୍ବ ବେଶ ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର କଳା ହାତୀ ଧଳା ହାତୀ ବେଶରେ ଦର୍ଶନ ଦେବେ, ଭକ୍ତଙ୍କୁ ଆହ୍ଲାଦିତ କରିବେ। ଯାହା ଆମ ପାଖରେ ସୂଚନା ରହୁଛି, ଆଉ ବୋଧହୁଏ କିଛି ସମୟ ପରେ ସେ ହାତୀ ବେଶ ଆରମ୍ଭ ହେବ ଏବଂ ହାତୀ ବେଶ ସମ୍ପନ୍ନ ହେବା ପରେ ସକାଳ ଧୂପ, ଯେହେତୁ ରୋଷ ହୋମ ସୂର୍ଯ୍ୟ ପୂଜା ସରିବା ପରେ ମହାପ୍ରଭୁଙ୍କ ପାଇଁ ରନ୍ଧନ କାର୍ଯ୍ୟ କରାଯାଇଛି ଏବଂ ସେ ରନ୍ଧଶାଳରେ ରନ୍ଧନ କାର୍ଯ୍ୟ ଶେଷ ହୋଇଯାଇଛି। ତେଣୁ ଅପେକ୍ଷା କରାଯାଇଛି ଯେ ସକାଳ ଧୂପ ଯେତେବେଳେ ଡାକିଯିବ ମହାପ୍ରଭୁଙ୍କ ପାଇଁ ଭୋଗ ଆସିକିରି ପହଞ୍ଚିବ। ଏବଂ ଆଜିର ସେ ଅନନ୍ୟ ନୀତିକାନ୍ତିରେ ଆଜି ସୁଆର ମହାସୁଆର ସେବକମାନେ ଯିଏ ଯାହା ରାନ୍ଧିଥିବ, ବ୍ରାହ୍ମଣ ହେବା ପରେ ବ୍ରତୋପନୟନ ହେବା ପରେ ଯିଏ ଯାହା ରାନ୍ଧିଥିବ ସେ ସେଇ ହାତରେ ଧରି ଆସି ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପରେ ରଖିଦେଲେ ସେ ସେଇଦିନ ଠାରୁ ସେବାନିଷ୍ଠ ହେବ।
ନିଶ୍ଚୟ ମହାପ୍ରଭୁଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତି ଚାଲିଛି ଯାହା ଆପଣ କହୁଛନ୍ତି।
ତେଣୁ ଆଜିର ସେ ଅନନ୍ୟ
ମଧୁସୂଦନ, ଫେରୁଛୁ ଆପଣଙ୍କ ପାଖକୁ। ପଣ୍ଡିତ ନିରଞ୍ଜନ ଶାସନୀ ମଧ୍ୟ ଆମ ସହ ଉପସ୍ଥିତ ଆସି ହୋଇଗଲେଣି ଷ୍ଟୁଡିଓରେ। ପଣ୍ଡିତ ଜି, ଜାଣିବା ପାଇଁ ଚାହିଁବୁ ଯେ ଇଏ ଯେଉଁ ନୀତି ଆମେ ବର୍ତ୍ତମାନ ଦେଖିପାରୁଛୁ, ଚାମର ସେବା ହେଲା, ତାପରେ ଆମେ ଯାହା ଦେଖୁଛୁ ଯେ ବିଭିନ୍ନ ନୀତିକାନ୍ତି ଚାଲିଛି ଗଜପତି ମହାରାଜଙ୍କ ଦ୍ୱାରା, ଆକୁ ଆପଣ କେମିତି ବର୍ଣ୍ଣନା କରିବେ? ଏବଂ ଯାହା ସୂଚନା ଆମ ପ୍ରତିନିଧି ବା ସହଯୋଗୀ ମଧୁସୂଦନ ଦେଉଥିଲେ ପୁରୀରୁ ଯେ ବ୍ୟଞ୍ଜନ ପ୍ରସ୍ତୁତି ମଧ୍ୟ ଚାଲିଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଏ ହେଉଛନ୍ତି ଗଜପତି। ଯେଉଁ ଗଜପତି ମହାପ୍ରଭୁଙ୍କର ଆଦ୍ୟ ସେବକ, ସେଇଥିପାଇଁ କୁହାହେଇଛି ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ହେଉଛନ୍ତି ଗଜପତି ମହାରାଜ ନିଜେ କୋଟି କୋଟି ଓଡ଼ିଆଙ୍କର ବା ସମଗ୍ର ଜଗନ୍ନାଥ ସଂସ୍କୃତି ଭାଇମାନଙ୍କର, ଭକ୍ତମାନଙ୍କର ଏ ହେଉଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି ମହାପ୍ରଭୁଙ୍କ ପାଇଁ। ଏବଂ ମହାପ୍ରଭୁଙ୍କର ଆଦ୍ୟ ସେବକ ହିସାବରେ ମହାପ୍ରଭୁଙ୍କୁ ଆଜି ନିଉଛାଳି ହେଉଛନ୍ତି ଏବଂ ଆଦ୍ୟ ସେବକ ହିସାବରେ ଇଏ ନିଉଛାଳି ହେଉଛନ୍ତି ମହାପ୍ରଭୁଙ୍କୁ। କାହିଁକି ନା ଜାତି ଉଦ୍ଦେଶ୍ୟରେ, ଜଗତ ଉଦ୍ଦେଶ୍ୟରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପରିସମାପ୍ତ ହୋଇସାରିଲା ପରେ ପ୍ରଥମ ଦର୍ଶନ କରିବେ ଏବଂ ଜଗତବାସୀଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଜଣାଇଦେବେ, ହେ ମହାପ୍ରଭୁ, ଆପଣଙ୍କର ଏ ଦିବ୍ୟ ଲୀଳା, ଆପଣଙ୍କର ଏ ଦିବ୍ୟ ସ୍ନାନ ଏ ଜଗତବାସୀ ମଙ୍ଗଳ ପାଇଁ, ଭକ୍ତମାନଙ୍କର ମଙ୍ଗଳ ପାଇଁ। ଆପଣ ହେଉଛନ୍ତି ଏ ଜଗତର କର୍ତ୍ତା, ଆପଣ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ନିଜେ, ଆପଣ ହେଉଛନ୍ତି ମହାମହିମା, ଆପଣ ହେଉଛନ୍ତି ଜଗତର କର୍ତ୍ତା ଧର୍ତ୍ତା ପ୍ରାଣଦାତା, ସବୁକିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ପରମ୍ପରା, ଏ ଯେଉଁ ନିୟମ, ଏ ଯେଉଁ ସଂସ୍କାର ଅଛି ଆମମାନଙ୍କ ଭିତରେ, ମହାପ୍ରଭୁ ଆଜି ସେଇ କାର୍ଯ୍ୟ କରିବା ପାଇଁ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି କାର୍ଯ୍ୟ କରିସାରିଲା ପରେ ଏ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କ ପାଖରେ ଏତିକି ନେଉଛାଳି ହେବେ, ଯିଏ ହେଉଛନ୍ତି ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳେ ବର୍ଗେଶ୍ୱର ଅଭୟଭୂତି ଭୈରବ। ଏ ମହାପ୍ରଭୁଙ୍କୁ ସମ୍ବୋଧନ କରି ଗଜପତିଙ୍କୁ ସମ୍ବୋଧନ କରାଯାଏ। ଏ ଜାତି ଏତିକି ଆମକୁ ଶିକ୍ଷା ଦେଇଛି, ଏ ଜାତି ଆମକୁ ଏତିକି କହିଛି ଯେ ମହାପ୍ରଭୁଙ୍କର ଏ ଆଦ୍ୟ ସେବକ ହିସାବରେ ଆମେ ଏତିକି ଜାଣିବା ଦରକାର।